ତୃତୀୟ ଟେଷ୍ଟ ପାଇଁ ଟିମ୍ 11 ରେଡି। ତ ଐତିହାସିକ ହେବ ଏଇ ଟେଷ୍ଟ। ତ ପ୍ରଥମେ ଯଦି ପ୍ଲେଇଂ 11 ଉପରେ ନଜର ପକାଇବା, ତାହେଲେ ସମ୍ଭାବିତ ଟିମ୍ 11ରେ ଅଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା, ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, କେଏଲ୍ ରାହୁଲ, ରଜତ ପାଟିଦାର, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କେ ଏସ୍ ଭରତ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରବିଚନ୍ଦ୍ରନ ଅଶ୍ୱିନ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ତ ଐତିହାସିକ ହେବାକୁ ଯାଉଛି ଏଇ ଟେଷ୍ଟ ମ୍ୟାଚ୍। କ'ଣ ପାଇଁ ନା ରବିଚନ୍ଦ୍ରନ ଅଶ୍ୱିନ ମାତ୍ର ଆଉ ଗୋଟିଏ ୱିକେଟ୍ ଦୂରରେ ଅଛନ୍ତି, ଯାହାପରେ ଅଶ୍ୱିନୀଙ୍କର 500 ୱିକେଟ୍ ସମ୍ପୂର୍ଣ୍ଣ ହେବ ଟେଷ୍ଟ ମ୍ୟାଚ୍ ଗୁଡ଼ିକରେ। ତା ସହିତ ରାଜକୋଟର ସୌରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଏହି ଷ୍ଟାଡିୟମର ନାମଟି ବଦଳାଇ ଦିଆଯିବ ଆଉ ନିରଞ୍ଜନ ଶାହା ଷ୍ଟାଡିୟମ ରଖାଯିବ ଫେବୃଆରୀ 14 ତାରିଖ ଦିନ। ଆଉ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଏହି ଘୋଷଣା କରିଛି। ଆଉ ମ୍ୟାଚ୍ ଆରମ୍ଭ ହେବ ଫେବୃଆରୀ 15ରେ। ତ ନିରଞ୍ଜନ ଶାହା ହେଉଛନ୍ତି ଜଣେ ପୂର୍ବତନ କ୍ରିକେଟର, ଯେ ସୌରାଷ୍ଟ୍ର ଟିମ୍ ପଟୁ ଖେଳୁଥିଲେ। ତ ବିସିସିଆଇର ଆଡମିନିଷ୍ଟ୍ରେଟର ରୂପରେ କାର୍ଯ୍ୟଭାର ମଧ୍ୟ ସମ୍ଭାଳିଥିଲେ। ତ ବର୍ତ୍ତମାନ ସୌରାଷ୍ଟ୍ର କ୍ରିକେଟ ଷ୍ଟାଡିୟମର ସେକ୍ରେଟାରୀ ହେଉଛନ୍ତି ଇଏ। ତ ଟେଷ୍ଟ ମ୍ୟାଚ୍ ଯଦି ଏଇଠି ଭାରତ ଜିତୁଛି, ତାହେଲେ 2-1ରେ ଅଗ୍ରଣୀ ହେବ ଏଇ ଟେଷ୍ଟ ମ୍ୟାଚ୍ ସିରିଜରେ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।